ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣମାନଙ୍କ ପାଇଁ, ଯେଉଁମାନେ ଟିଚର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଅଭିଭାବକ ଅଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓଟି। ନିଶ୍ଚିତ ଭାବରେ ସମସ୍ତେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଆପଣ ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ଆପଣଙ୍କ 2021ର ଅଲରେଡ଼ି ଏକ୍ଜାମ୍ ସରିଥିଲା। 22 ପାଇଁ ଆପଣଙ୍କର ଅଲରେଡ଼ି ଆପ୍ଲାଏ ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ରହିଛି 30 ନଭେମ୍ବର 2021। ତ ଯେଉଁମାନେ ବି ପଞ୍ଚମ ଶ୍ରେଣୀରେ ଏ ବର୍ଷ ପଢ଼ୁଛନ୍ତି, ଅର୍ଥାତ୍ କୌଣସି ସରକାରୀ ସିଓଆର୍ ପ୍ରାପ୍ତ ଏବଂ ବେସରକାରୀ ସିଓଆର୍ ପ୍ରାପ୍ତ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଆଡେଡ୍ ସ୍କୁଲ ମଧ୍ୟ, ସମସ୍ତେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ କେତେ ଜଣ ପିଲା କେଉଁ ସ୍କୁଲରୁ ଏକ୍ଜାମ୍ ଦେବେ। କିନ୍ତୁ ହଁ, ପ୍ରିଭିୟସ୍ ଇୟର ମ୍ୟାଥ୍ ଏକ୍ଜାମ୍କୁ କନସିଡର କରାଯାଏ। ଏ ବର୍ଷ ଯେହେତୁ ଏକ୍ଜାମ୍ ହେଇନି, ତେଣୁ ସମସ୍ତେ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ତ ନିଶ୍ଚିତ ଭାବରେ ଆପଣ ଦେଖି ରଖନ୍ତୁ। ତ ଏଇଟା ଇନଫର୍ମେସନ୍, ମାନେ ଆପଣଙ୍କର ଏଇ ଫର୍ମାଟ୍ଟା ହିଁ ଆପଣ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ଫର୍ମାଟ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣ ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯେଉଁଠିକି ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ଲେଟର୍ସର କପି ମିଳିପାରିବ। ତ ଏଇଟାକୁ ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଣ୍ଡ ଫିଲ୍ଅପ୍ କଲା ପରେ ଏଠି ନାମ, ବ୍ଲକ୍ ଷ୍ଟାଟସ୍ ଲେଖିବେ ଆଣ୍ଡ ଏଠି ସବୁ ଲେଖି ମଦର୍ସ ନେମ୍, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ ଆଉ ଜେନେରାଲ କାଟାଗୋରୀ ସବୁ ଲେଖିବେ ଆଣ୍ଡ ଆପଣଙ୍କ identification mark and mobile number, email ID, nationality, religion, medium of examination Odia. ଆପଣ ଓଡ଼ିଶା ପିଲା ଓଡ଼ିଆରେ ହିଁ ଦେବେ, ସେମାନେ ଇଂଲିଶ ଦେବେ ଇଂଲିଶ ଲେଖିପାରିବେ। ଏବଂ ଆପଣ କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5 କେଉଁ କେଉଁ ସ୍କୁଲରେ ପଢ଼ିଛନ୍ତି ଏବଂ ସେ ସ୍କୁଲର ଲୋକେସନ୍ କ'ଣ, ଡେଟ୍ ଅଫ୍ ଜଏନିଂ କ'ଣ, ମନ୍ଥ ଅଫ୍ ଜଏନିଂ କ'ଣ, ଇୟର୍ ଅଫ୍ ପାସିଂ କ'ଣ, name of the block according to school register ଆପଣ ମେନସନ୍ କରନ୍ତୁ। ଏବଂ ତାପରେ signature of parent and signature of candidate ସରିଲା ପରେ ଆପଣ ସ୍କୁଲକୁ ନେଇକି ଏଟାକୁ ସିଲ୍ ସାଇନ୍ କରି ଆଣିପାରିବେ। ଓକେ, ତ ବର୍ତ୍ତମାନ ଆମେ ଦେଖିନେବା ଯେ ଏଟାକୁ ହିଁ ଅପଲୋଡ଼ କରିବାକୁ ପଡ଼ିବ ଆପ୍ଲାଏ ସମୟରେ। ତ ବର୍ତ୍ତମାନ ଆମେ ଦେଖିନେବା ପ୍ରୋସ୍ପେକ୍ଟସ୍ରେ କ'ଣ ଡିଟେଲ୍ସ ଦେଇଛି। ତ ଏଇଟା ଆପଣ ଦେଖି ନିଅନ୍ତୁ, ନବୋଦୟ ବିଦ୍ୟାଳୟ ସମିତି prospectus for Jawahar Navodaya Vidyalaya session 2022। ତ ଆପଣ for admission entrance test class 6ର entrance test ପାଇଁ ତ ଆପଣ ଦେଖି ନିଅନ୍ତୁ, ଏଇଟା ଆପଣଙ୍କର ନିଶ୍ଚିତ ଭାବରେ 28ଟି, 27ଟି ଷ୍ଟେଟ୍, 8 ୟୁନିୟନ୍ ଟେରିଟୋରିଜ୍ ପାଇଁ ଲାଗୁ କରାଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଅବଜେକ୍ଟିଭ ଆପଣ ପଢ଼ି ନେବେ ଆଣ୍ଡ ନିଜ ଷ୍ଟେଟ୍ର, ଆମ ଷ୍ଟେଟ୍ ଓଡ଼ିଶାର ଆମେ ଦେଖିନେବା, ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ରହିଛି। ତ କେଉଁଠି କେତେଟା ନବୋଦୟ ବିଦ୍ୟାଳୟ ରହିଛି। ଓଡ଼ିଶାରେ ଆପଣଙ୍କର 30 ପ୍ଲସ୍ 1, ଅର୍ଥାତ୍ 31 ନବୋଦୟ ବିଦ୍ୟାଳୟ ରହିଛି। ଓକେ, ତ ଏଇ ହିସାବରେ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ସିଟ୍ ମିଳିବ। ପ୍ରତି ଜିଲ୍ଲା ୱାଇଜ୍ ଆପଣ କଟ୍ ଅଫ୍ ଯାଏ ଆଣ୍ଡ ଆପଣଙ୍କର 30 ଏପ୍ରିଲ 2022 ପର୍ଯ୍ୟନ୍ତ, 30 ଏପ୍ରିଲ ଆପଣଙ୍କର ଏକ୍ଜାମ୍ କେବେ କରାଯିବ ଆପଣ ଦେଇଛି। ଏକାଡେମିକ୍ ସେକ୍ସନ୍ ଷ୍ଟାର୍ଟ ହେଉଛି ଯେହେତୁ, ତ ଏକାଡେମିକ୍ ସେକ୍ସନ୍ 30 ଏପ୍ରିଲ ଆପଣଙ୍କର 2022 11:30 AM one ଫେଜ୍ରେ ଆପଣଙ୍କର କରାଯିବ, ଆଉ ଯେଉଁଟାକି ଏଣ୍ଟ୍ରାନ୍ସ କରାଯିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ହୁଏତ ଏଇ ଡେଟ୍କୁ ଆପଣ ବଢ଼େଇ ଦେଇପାରେ। ବର୍ତ୍ତମାନ କୌଣସି ସେମିତି କଂକ୍ରିଟ୍ ନାହିଁ ଯେ କୋଭିଡ଼ ହେଲେ କମାଯିବ, ବଢ଼ାଯିବ। କିନ୍ତୁ ହଁ, 30 ନଭେମ୍ବର ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଆଡ଼ମିସନ୍ ପୋର୍ଟାଲରେ ଅଲରେଡ଼ି ଆଭେଲେବୁଲ୍ ଅଛି। navodaya.gov.in ଆପଣ ଯାଆନ୍ତୁ, ସେଠି ହିଁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ରହିଛି ଫର୍ମାଟ୍ ଆଟାଚମେଣ୍ଟ, ଆପଣ ଯେଉଁ ଅପଲୋଡ଼ କରିବେ ଫର୍ମାଟ୍ 10 କେବିରୁ 100 KB ଭିତରେ ହେଇଯିବା ଦରକାର। ଫଟୋ ସାଇନ୍ ଲାଗିବ ଆଣ୍ଡ ଆପଣଙ୍କର ଯେଉଁଟା ମାନେ ଆପ୍ଲାଏ କରିଛନ୍ତି, ଯେଉଁଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ, ସେଟା ବି ଲାଗିବ ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍ୟୁ କରିଦିଆଯିବ, ଡେଟ୍ ମେନସନ୍ ନାହିଁ। Result of entrance test, entrance test result ଆପଣଙ୍କର ବର୍ତ୍ତମାନ ତ ଏ ବର୍ଷ ରେଜଲ୍ଟ ଆସିନି, ଷ୍ଟିଲ୍ ଆର ବର୍ଷ ରେଜଲ୍ଟ ବହୁତ ଶୀଘ୍ର ଦେଇଦେବେ, କାହିଁକିନା କୋଭିଡ଼ ଟାଇମ୍ରେ ଡେରି ହେଉଛି, ନହେଲେ ରେଜଲ୍ଟ ବହୁତ ଶୀଘ୍ର ଆସିଯାଆନ୍ତା। ତ ଆପଣ ଦେଖନ୍ତୁ, ଏଇଟାକୁ ଆପଣଙ୍କର ଡିଟେଲ୍ ଅଛି। OBC ଆପଣ ଦେବେ, କୌଣସି SCBCର କୋଟା ହିଁ ନାହିଁ। ଆଣ୍ଡ କେଉଁମାନେ ଏଲିଜିବୁଲ୍ ଦେଖନ୍ତୁ, ସବୁ ପିଲାମାନେ ଏଲିଜିବୁଲ୍। କାହିଁକି ଯେ ଏଜ୍ଟା କନସିଡର କରିଯିବ, କାହିଁକିନା ଏଜ୍ଟା ଆପଣଙ୍କର 1/5/2009ରୁ 30/4/2009 13 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର, ଯାହାଫଳରେ ଆପଣଙ୍କୁ କନସିଡର କରାଯିବ, ଅର୍ଥାତ୍ ଏଜ୍ଟା କନସିଡର କରାଯିବ। କିନ୍ତୁ ମାର୍କ ଯେଉଁ ରହିଛି ଆପଣଙ୍କର, ଏଇ ମାର୍କ ଆପଣ ସ୍କୁଲ ତ ମାର୍କ ଦେଇଥିବ, ତେଣୁ ସେ ମାର୍କରେ କୌଣସି ଭ୍ୟାଲ୍ୟୁ ହିଁ ନାହିଁ ଏ ବର୍ଷ। ତେଣୁ ଆପଣ କ୍ଲାସ୍ 5ରେ ବିଫୋର୍ 15 ସେପ୍ଟେମ୍ବର ଆପଣ ଯଦି ପ୍ରମୋଟ୍ ହେଇଛନ୍ତି କ୍ଲାସ୍ 5କୁ, ତାହେଲେ ଆପଣ ଏଲିଜିବୁଲ୍। ତ ପ୍ରାୟ ପିଲା ପ୍ରମୋଟ୍ ହେଇଥିବେ। No candidate eligible to appear in the selection test for the second time. Second time କେହି ବି ଆପ୍ଲାଏ କରିପାରିବେ ନାହିଁ। ଅର୍ଥାତ୍ ଗତ ବର୍ଷ ଯେଉଁମାନେ ଦେଇଛନ୍ତି ଏକ୍ଜାମ୍, ସେମାନେ ଏ ବର୍ଷ ଯଦି ଚାହିଁବେ ଆପ୍ଲାଏ କରିବା ପାଇଁ ଆଉ ଥରେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ।
ତ ସେଭଳି ଭାବରେ ଆପଣଙ୍କର ରୁରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 75% ସିଟ୍ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରିମେନିଂ ରହିବ, ଅର୍ଥାତ୍ ଆପଣ ରିଜର୍ଭ ରହିବ, and 25% for urban area, ସହରାଞ୍ଚଳ ପିଲାମାନଙ୍କ ପାଇଁ। ତ ଆପଣ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଆପଣଙ୍କର ବ୍ଲାଇଣ୍ଡନେସ୍ କୋଟା, ଡିଜାବିଲିଟିସ୍ କୋଟା ବି ଅଛି। ଆଣ୍ଡ ଆପଣ ଏକ୍ଜାମ୍ ସେଣ୍ଟର ଆପଣଙ୍କ ଜିଲ୍ଲାରେ ହିଁ କରାଯାଉଛି, ଯେଉଁ ପ୍ରତିବର୍ଷ କରାଯାଏ। ଆଣ୍ଡ ଓଡ଼ିଶାର ଆପଣ ଦେଖନ୍ତୁ, ଓଡ଼ିଶାର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଂଲିଶ, ହିନ୍ଦୀ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ ଏଇସବୁ ଭାଷାରେ ଆପଣ ଲାଙ୍ଗୁଏଜ୍ ୟୁଜ୍ କରି ଏକ୍ଜାମ୍ ଦେଇପାରିବେ, ଯେଉଁଟା ଆପଣଙ୍କ ସୁଇଟେବୁଲ୍ ହେବ। ଆଣ୍ଡ ଆପଣ ଜାଣିଛନ୍ତି, ଏକ୍ଜାମ୍ ପ୍ୟାଟର୍ନରେ କୌଣସି ପରିବର୍ତ୍ତନ ନାହିଁ। Mental ability 40 marks and 40 questions, 50 mark and 60 minutes. Then arithmetic test ଆପଣ 20 questions, 25 marks, that is 30 minutes, and language test 20 questions and 25 marks and 30 minutes. Total ଆପଣଙ୍କର ମାନେ 120 minutes exam ହେବ, ଅର୍ଥାତ୍ 2 ଆୱାର ଏକ୍ଜାମ୍ ହେବ 100 ମାର୍କ ପାଇଁ। ତ ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଆଣ୍ଡ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ 40 ମିନିଟ୍ସ ଏକ୍ସଟ୍ରା ଦିଆଯିବ। OMR ସିଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। OMR seat କେମିତି ୟୁଜ୍ କରିବେ କ୍ଲିୟର ମେନସନ୍ କରିଦେଇଛି, ଇନଷ୍ଟ୍ରକ୍ସନ୍ ଆପଣ ପଢ଼ି ନେବେ। ଏ ଡିଟେଲ୍ PDFଟି ଆପଣଙ୍କୁ ଆଭେଲେବୁଲ୍ ଅଲରେଡ଼ି ଆପଣଙ୍କର ୱେବସାଇଟ୍ରେ ହିଁ ଅଛି, ଆପଣ ପାଇପାରିବେ। ଆପଣଙ୍କର ଏଭଳି ରିଜନିଂ ଆସିବ, ମ୍ୟାଥ୍ ଆସିବ, ଡିଟେଲ୍ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଦେଇଦେଇଛି ଏଠି। ଏଠି ଆପଣ ଦେଖନ୍ତୁ, ଏଭଳି ଆପଣଙ୍କର ଆସିବ। ଏଠି ଗୋଟେ ଦେଇଛି ଅପୋଜିଟ୍ ୱାର୍ଡ଼ ଅଫ୍ ପ୍ରିଜର୍ଭେସନ୍। ଏଇଟା ଆପଣଙ୍କର ପ୍ୟାସେଜ୍, ଅର୍ଥାତ୍ ଓଡ଼ିଆ ପ୍ୟାସେଜ୍ ଏଭଳି ଆସିବ, ଇଂଲିଶ ପ୍ୟାସେଜ୍ ଏଭଳି ଆସିବ। ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଯେଉଁମାନେ NIOS ଥ୍ରୁରେ ପିଲାମାନେ ପଢ଼ୁଛନ୍ତି, ଅର୍ଥାତ୍ ଡିଷ୍ଟାନ୍ସ ମୋଡ଼୍ରେ ପଢ଼ୁଛନ୍ତି, ସେମାନେ ସାର୍ଟିଫିକେଟ୍ ରେସିଡେଣ୍ଟ ବାହାର କରି ଦେନ୍ ଆପ୍ଲାଏ କରିବେ। ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିକି ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ମୁଁ ଆପଣଙ୍କୁ ଅଲରେଡ଼ି ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଆପଣ ପାଇପାରିବେ, ନିଶ୍ଚିତ ଭାବରେ ଡାଉନଲୋଡ଼ କରିନିଅନ୍ତୁ। ଏବଂ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଉ ଡେରି କରନ୍ତୁନି। ଲାଷ୍ଟ ଡେଟ୍ ଯାଏଁ ଅପେକ୍ଷା କରିବାକୁ ରହିଲେ ସର୍ଭର ଜାମ୍ ହୁଏ, ଆପଣ ଜାଣିଛନ୍ତି, ଆପ୍ଲାଏରୁ ଆପଣ ବଞ୍ଚିତ ଥିବେ ବୋଲି ଆପଣ ଜାଣିଛନ୍ତି। ନିଶ୍ଚିତ ଭାବରେ ଡେରି କରିବେନି, ଶୀଘ୍ର ଆପ୍ଲାଏ କରିବେ ଏବଂ ଆପଣ ଲାଷ୍ଟ ମୁମେଣ୍ଟର ରସ୍ରୁ ରକ୍ଷା ପାଇପାରିବେ। ଆଣ୍ଡ ଆପଣମାନଙ୍କର ଫ୍ରେଣ୍ଡ ଏବଂ ଓଡ଼ିଶାର ସମସ୍ତ ପିଲାମାନେ ଯେଉଁମାନେ ନବୋଦୟ ପଢ଼ୁଛନ୍ତି, କ୍ଲାସ୍ 5ରେ ପଢ଼ୁଛନ୍ତି, ଏ ବର୍ଷ ଆପିୟର କରିବେ, ସେମାନଙ୍କର ଶିକ୍ଷକ ଅଭିଭାବକଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ଗୋଟେ ଗୋଟେ ସେୟାର କରିବେ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଏତିକି ଆପଣଙ୍କ ଏକ୍ସପେକ୍ଟେସନ୍ ରହିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବେ ଏକ ନୂଆ ଏକ୍ସପ୍ଲେନେସନ୍। ଦିଅନ୍ତୁ, ଧନ୍ୟବାଦ, thank you.